ପ୍ରିୟ ଛାତ୍ରଛାତ୍ରୀ, ଆମ ରାଜ୍ୟ ଓଡ଼ିଶାରେ ଅନେକ ମନ୍ଦିର ବିଭିନ୍ନ ସ୍ଥାନରେ ରହିଛି। ତେବେ ମୁଖ୍ୟ କେତେ ଗୁଡ଼ିଏ ମନ୍ଦିର ବିଷୟରେ ଆମେ ଆଲୋଚନା କରିବା। ଓଡ଼ିଶାର କେତେକ ମନ୍ଦିର ବିଷୟରେ ଜାଣିବା କଥା। ଠିକ୍ ଅଛି, ଏବେ ଆରମ୍ଭ କରିବା। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ପୁରୀ। ଠିକ୍ ସେହିପରି ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଯାଜପୁର। ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବରଗଡ଼। ତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର। ତାରା ତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବଲାଙ୍ଗୀର। ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଭବାନୀପାଟଣା। ମା ମଙ୍ଗଳାଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? କାକଟପୁର। ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ସମ୍ବଲପୁର। ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଜଗତସିଂହପୁର। ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ବାଙ୍କି। ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କଟକ। ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଚିପିଲିମା, ଏଟା ସମ୍ବଲପୁର ଜିଲ୍ଲା, ତେଣୁକରି ବ୍ରାକେଟରେ ମୁଁ ସମ୍ବଲପୁର ଲେଖିଲି। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ରେମୁଣା। ଏଇଟା ବାଲେଶ୍ୱର ଜିଲ୍ଲାରେ ଯିବ, ତେଣୁ ମୁଁ ରେମୁଣା ବାଲେଶ୍ୱର ଲେଖିଲି। ଯିବା ତା ପରବର୍ତ୍ତୀ କ୍ୱେଶ୍ଚନକୁ, କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ଉତ୍ତର ହେଲା କୋଣାର୍କ। କୋଣାର୍କରେ ଥିବା କେଉଁ ଦେବତାଙ୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ? ସୂର୍ଯ୍ୟ, ସୂର୍ଯ୍ୟ ଦେବତା। କେନ୍ଦ୍ରାପଡ଼ାରେ କେଉଁ ଠାକୁରଙ୍କ ମନ୍ଦିର ଅଛି? ଶ୍ରୀ ବଳଦେବଜୀଉ। ମନ୍ଦାରମାଳିନୀ ନଗରୀ କାହାକୁ କୁହାଯାଏ? ଭୁବନେଶ୍ୱର। କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ। ଏସବୁ ମନେ ରଖ। ଓକେ, ଧନ୍ୟବାଦ।